ଆଚ୍ଛା ପିଲାମାନେ, ତୁମେ ଗତ ଶ୍ରେଣୀରେ ପ୍ରତିସମ ବିଷୟରେ, ପ୍ରତିସମ ଚିତ୍ର ବିଷୟରେ ପଢ଼ିଛ ନା କ'ଣ? ପ୍ରତିସମ ଚିତ୍ର କ'ଣ, ପ୍ରତିସମ ଅକ୍ଷ କ'ଣ ଓ ପ୍ରତିସମ ଆବଦ୍ଧ ଚିତ୍ର ଓ ତାର ପ୍ରତିସମ ଅକ୍ଷ ବିଷୟରେ ଜାଣିସାରିଲ। ଯଦି ମନେ ପକାଇବାକୁ ଚାହୁଁଛ, ଆଉ ଥରେ କହିଦେଉଛି। ପ୍ରତିସମ ଚିତ୍ର କ'ଣ? ଗାରର ଗୋଟିଏ ପଟର ଚିତ୍ର ଯଦି ଅନ୍ୟ ପଟର ଚିତ୍ରକୁ ମେଳାଇଲେ ସମ୍ପୂର୍ଣ୍ଣ ଯଦି ମିଶିଯିବ, ତାହେଲେ ପ୍ରତିସମ ଚିତ୍ର। ସେପରି ପ୍ରତିସମ ଅକ୍ଷ କ'ଣ? ଗାରର ଗୋଟିଏ ପଟର ଚିତ୍ର ଯଦି ଅନ୍ୟ ପଟ ସହିତ ମିଳିଲେ ଯଦି ସମ୍ପୂର୍ଣ୍ଣ ମିଶିଯିବ, ସେଭଳିଆ ଗାରକୁ ପ୍ରତିସମ ଅକ୍ଷ କହିବା। ଆଉ ତାପରେ ପ୍ରତିସମ ଆବଦ୍ଧ ଚିତ୍ର କ'ଣ ଓ ତାର ପ୍ରତିସମ ଅକ୍ଷ କ'ଣ ଆମେ ଜାଣି ପଢ଼ି ସାରିଲେ। କ'ଣ ପ୍ରଥମେ ଆମେ ତ୍ରିଭୁଜ କରୁଥିଲେ ଆଗରୁ, ଟିକେ ମନେ ପକେଇଦିଅ ଟିକେ। ହଁ, ତ୍ରିଭୁଜ, ଆୟତ ଚିତ୍ର, ବର୍ଗ ଚିତ୍ର, ବୃତ୍ତ, ଟ୍ରାପିଜିୟମ, ଏମିତି ଅନେକ ଚିତ୍ର କରୁଥିଲେ। ଦେଖିଲେ ନା? ଏଇଟା ପ୍ରତି ଆୟତ ଚିତ୍ରର, ବର୍ଗ ଚିତ୍ରର ଆମେ ଏମିତି କରୁଥିଲେ, ଏ କୋଣକୁ ସେ କୋଣ, ତାପରେ ବୃତ୍ତର ମଧ୍ୟ କରୁଥିଲେ। ଏଗୁଡ଼ାକ ହେଉଛି ପ୍ରତିସମ ଚିତ୍ର। ବୁଝିପାରିଲ? ଆଗରୁ ବୁଝିଥିଲ। ବର୍ତ୍ତମାନ କ'ଣ କରିବା? ଇଂରାଜୀ ଅକ୍ଷରର କେତେଟା ପ୍ରତିସମ ବିଷୟରେ, ପ୍ରତିସମ ଅକ୍ଷର କ'ଣ କ'ଣ ଅଛି ଇଂରାଜୀରେ, ସେଇଟା ଆମେ ଶିଖିବା। ଦେଖ ଦେଖ, A B C D E F G H I J K L M N O P Q R S T U V W X Y Z। 26 କେତେ ହେଲା? କେତେ ହେଲା ପିଲାମାନେ? ସବୁ 26 ଅକ୍ଷର ହେଲା। ଏ ଭିତରେ କେଉଁଟା କେଉଁଟା ପ୍ରତିସମ ଅକ୍ଷର ଆଉ କେଉଁଟା ନାହିଁ ଆମେ ଜାଣିବା। ଦେଖ, ଉପର ଯଦି ତଳ ଦେବା, ଏ ହେଲା ଦୁଇ ପଟ ସମାନ ଅଛି ନା? ବାମ ପଟ ଡାହାଣ ସମାନ ଅଛି ନା? ତାହେଲେ ପ୍ରତିସମ। ଏ ହେଉଛି ପ୍ରତିସମ। ଏପଟେ ଦେଖ, ବାମରୁ ଡାହାଣକୁ, ଏଇଟା ହେଉଛି ପ୍ରତିସମ। ସେମିତି ପ୍ରତ୍ୟେକ ଯଦି ଦେଖିବ କେତେଟାରେ, ପ୍ରତ୍ୟେକ ଅକ୍ଷର ନହେଲେ ମଧ୍ୟ କେତେଟା ଅକ୍ଷରରେ ପ୍ରତିସମ ଅକ୍ଷର ଟାଣି ହେବ, ଯଦ୍ୱାରା କି ସେଟା ପ୍ରତିସମ ଚିତ୍ର ହୋଇପାରିବ। ପିଲା ଦେଖିଲ, ଡିରେ ଦେଖିଲ ନା? ବାମରୁ ଡାହାଣ ହେଲେ ପ୍ରତିସମ ଚିତ୍ର ହେଲା। ସେମିତି ଇରେ ହେଲା, କିନ୍ତୁ ଏଫ୍ରେ କୋଉଠି ଦେବା? ଉପର ତଳ ଦେଲେ ହବନି କି ବାମରୁ ଡାହାଣ ଦେଲେ ହବନି, ଯେହେତୁ ଦୁଇ ପଟ ସମାନ ରହୁନି। ଜି ବି ହବନି, ହେଚ୍ ହେଲା, I ହେଉଛି, ଦେଖ I ହେଉଛି। ହଁ, ତାପରେ ଜେ ହବନି, ଜେ ହବନି କାହିଁକି ନା ଦେଖ, ଦୁଇ ଜେ ହେଉଛି କି? ଜେ ହବନି। ଏପଟେ ଯଦି ଦେବା ଦୁଇ ପଟ ଅଲଗା ହବ, କି ଏପଟେ ଦେଲେ ବି ଅଲଗା ହେଇଯିବ। କିନ୍ତୁ କେ ହବ ତ ଦେଖ, କେ ଦୁଇ ପଟ ସମାନ ଅଛି। ଏଲ୍ ହବନି, ଏମ୍ ହବ। ହଁ, ଏମ୍ ହବ, ଏନ୍ ବି ହବନି। ଓ ହେଉଛି। ହଁ, ଓ ଦେଖିଲ ନା? ଦେଖିଲ ନା ଓ କେମିତି ହେଉଛି? ଅସଂଖ୍ୟ ଅଛି। ସେମିତି P Q R S T U V W X Y Z, A ଭିତରେ କେତେଟା ହବ, କେତେଟା ହବନି, ମୁଁ ତୁମକୁ ଦେଖେଇବି ପରେ। ତାପରେ ସେମିତି ଓଡ଼ିଆ ବର୍ଣ୍ଣ ଦେଖିବା। ଆଚ୍ଛା, ତା ପୂର୍ବରୁ ଟିକେ, ହଁ। ଆଚ୍ଛା ଦେଖିଲ ପିଲେ, ମୁଁ ଯେଉଁ କହୁଥିଲି ନା କେଉଁ କେଉଁ ଅକ୍ଷରରେ ପ୍ରତିସମତା ଅଛି ଆଉ କେଉଁ କେଉଁ ଅକ୍ଷରରେ ପ୍ରତିସମତା ନାହିଁ। ଦେଖ, ଇଂରାଜୀ ଅକ୍ଷର ଅଛି A B C D E F G H I J K L M N O P Q R S T U V W X Y Z। ଦେଖିଲ ନା ପିଲେ, ସବୁ 26ଟା ଅକ୍ଷର ଅଛି। ଏଥିରୁ ମାତ୍ର 10ଟିର ପ୍ରତିସମତା ନାହିଁ ଯେହେତୁ, ତେଣୁକୁ ଆଗ ପ୍ରତିସମତା ବିହୀନ ଚିତ୍ର କ'ଣ କହିବା, ଅକ୍ଷର କହିବା। ଦେଖିବ, ଦେଖିଲ ନା, ମୋତେ ପ୍ରତିସମତା ବିହୀନ ଇଂରାଜୀ ଅକ୍ଷର ଲେଖିଛି। କ'ଣ କ'ଣ? F G J L N P Q R S Z। ସେମିତି ବର୍ତ୍ତମାନ ଓଡ଼ିଆରେ ଦେଖିବା। ଓଡ଼ିଆ ଦେଖିବା। ଦେଖ, ଓଡ଼ିଆ ବର୍ଣ୍ଣମାଳା ଅଛି ନାଇଁ କି? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ, ନାଇଁ କି? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଅଣ, ଏମିତି ଅଛି ନାଇଁ କି? ଅନେକ ଅଛି। ହଁ, ଯଦି ଆମେ ଦେଖିବା ତାହେଲେ ଏଠି କୌଣସି କୋଉଠି ଦାଗ ଦେଲେ ମଧ୍ୟ ହବନି। ମଝିରେ ଗାର ଦେଲେ ବି ଏମିତି ହେଲେ ହବନି କି ଉପର ତଳ ହବନି କି ବାମ ଡାହାଣ ହବନି, ପ୍ରତିସମତା ରକ୍ଷା କରୁନି। କେବଳ ହେଉଛି ଦେଖ, ସବୁ ଯାକ ଚେଷ୍ଟା କଲେ ହବନି, କିନ୍ତୁ କେବଳ ଠ ଠାରେ ହିଁ ହବ। ଏଇଟା ହିଁ ସମ୍ଭବ। ଏଇଟା ହେଉଛି ପ୍ରତିସମତା ବିଶିଷ୍ଟ ଅକ୍ଷର। ଓଡ଼ିଆରେ କେବଳ ଠ ଅଛି ପ୍ରତିସମତା ବିଶିଷ୍ଟ ଅକ୍ଷର, ଆଉ ସବୁ ଯାକ ପ୍ରତିସମ ବିହୀନ ଅକ୍ଷର ଅଛି। ବୋଲେ ହ, ଲ, କ୍ଷ ପର୍ଯ୍ୟନ୍ତ ଅଛି ନାଇଁ କି? ଜାଣିଛ? ହଁ, ସେତିକି ହେଲା। ବର୍ତ୍ତମାନ ଦେଖ, ତ ମୁଁ ଲେଖିକି ଆଣିଛି ପୂର୍ବରୁ। ଦେଖ, ଓଡ଼ିଆ ବର୍ଣ୍ଣମାଳା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଅତିରିକ୍ତ ବର୍ଣ୍ଣ। ଦେଖ, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ହ୍ରସ୍ୱ, ଦେଖିଲ ନା? ରୁ, ରୁ, ଏ, ଐ, ଓ, ଔ, କ ଖ ଗ ଘ ଏମିତି ଅଛି ନାଇଁ କି? ସବୁ ଯାକ ଅକ୍ଷର ଅଛି, ଦେଖିପାରିଲ ତ? ହେଲେ ଦେଖ, ଚେଷ୍ଟା କଲେ ମଧ୍ୟ ହେବନି, ଖାଲି ଠରେ ହେଉଛି। ଅସଂଖ୍ୟ ପ୍ରଥମ ଅକ୍ଷର ଅଛି, ଯେହେତୁ ଆକୁ ପ୍ରଥମ ଚିତ୍ର କହିବା ବା ପ୍ରଥମ ଅକ୍ଷର କହିବା। ଏମିତି ଲେଖା, ତେଣୁ ଲେଖିଛି ମୁଁ, ପ୍ରଥମତଃ ବର୍ଣ୍ଣ ହେଉଛି ଖାଲି କେବଳ ଠ। ତାପରେ ଦେଖ ପିଲେ, ଏଇଟା ହେଉଛି ଧଳା କାଗଜଟିଏ। ମୁଁ ମଝିରେ ମଝିରେ ଭାଙ୍ଗ ଦେଲି ଆଉ ଏପଟ ଅନ୍ୟ ଗୋଟେ ପଟକୁ ଅନ୍ୟ ପଟ ସହିତ ଯୋଡ଼ିଲି। ଠିକ୍ ହେଇଗଲା? ସମଦୃଷ୍ଟି ନା? ହଁ, ଠିକ୍ ଅଛି। ଏଠି ଯଦି ଆମେ ଗୋଟେ ଚିତ୍ର କରିବା, କଲମରେ ବା ସ୍କେଚରେ ବା ପେନସିଲରେ କରିବା, ଯଦି କଇଁଚିରେ କାଟିବା, ଯେଉଁ ବାହାର ହେବ, ବାହାର କରିଦେବା କାଟିଲା ପରେ ସେଟା ଆମ ପ୍ରତିସମତା ଉପରେ ଲେଖାଇବ, ପ୍ରତିସମତା ସୃଷ୍ଟି ହେବ। ସେଇଠି ଗୋଟେ ଅକ୍ଷର ଥିବ, ତାର ଯଦି ବାହାର କରିବା ସେ ପ୍ରତିସମତା ଚିତ୍ର ହେଇପାରିବ। ଦେଖ, ମୁଁ କରିଛି ଆଗରୁ। ଦେଖ ପିଲେ, ଏଠି ମୁଁ କ'ଣ କରିଥିଲି ନା, ଏଠି ଗାର ଦେଲି, ହଁ, ଗାର ଦେଇକରି କଇଁଚିରେ କାଟିଲି। ଦେଖ, ବାହାରିଲା। ଦେଖିଲ କି? ଦେଖିଲ? ଦେଖିଲ? ହଁ, ଦେଖ। ହଁ, ସେମିତି ଏଇଟା ଦେଖ, ଏଇଟା ମଧ୍ୟ ବାହାର କଲା ପରେ ମଧ୍ୟ ସେ ପୃଷ୍ଠାଟି, ବଳକା ପୃଷ୍ଠାଟି ପ୍ରତିସମତା ରକ୍ଷା କରିବ। ସେମିତି ଏଠି ଦେଖ, ଏଠି ହେଉଛି ପାନପତ୍ର ପରି କରିଛି ମୁଁ। ଏଠି ଦେଖ, ଏଠି ଗାର ଦେଲି, ଏଠି ଗାର ଦେଲି। ଏମିତି ଗାର ଦେଇକି କାଟିଲାରୁ କ'ଣ ହେଲା? ଏଠି ବାହାରିଲା ପ୍ରତିସମ ଅକ୍ଷର, ପ୍ରତିସମ ଚିତ୍ର ବାହାରିଲା। ଦେଖ, ପାନପତ୍ର ଠିକ୍ ଅଛି। ହଁ, ସେମିତି ଏଠି ମଧ୍ୟ ଗୋଟେ ଚିତ୍ର ଆଙ୍କିଲି ଗୋଟେ ପଟେ, ହଁ, କାଟିଦେଲି, ସବୁ ଯାକ ଗୋଟେ ଗଛର ଚିତ୍ର ଆସିଲା। ଦେଖିଲ ପିଲେ, ମଜା ଲାଗୁଛି? ଦେଖିଲ? ଦେଖିବା କେତେ ମଜା ଅଛି, ଦେଖିଲ ନା? ଦେଖିଲ, ଗୋଟେ ଗଛର ଚିତ୍ର। ଏଇଟା ପ୍ରଥମ ଚିତ୍ର। ତମେ ମଧ୍ୟ ଘରେ ଚେଷ୍ଟା କରିବ। ମୁଁ ଅନେକ ଆଉ କିଛି କାଟିଛି। ଦେଖ ପିଲେ, ଦେଖ, ଏମିତି ମଧ୍ୟ କାଟିନି, ପୁରା ନ କାଟି ଦେଖିଛି। ଯଦି କାଟିବ, ତମକୁ ପ୍ରତିସମତା ଚିତ୍ର ଆସିବ। ସେମିତି ଦେଖ ପିଲେ, ଏଠି ମଧ୍ୟ ଅଛି। ମନ ଇଚ୍ଛା କାଟିପାରିବ, ମନ ଇଚ୍ଛା କାଟିବ, ଦୁଇ ପଟେ ସମାନ ଆସିବ କାଟିଲେ। ତାପରେ ଦେଖ, ଗୋଟେ ମୁଖା କରିଛି ଏଠି। ମୁଖା ଯଦି ସେ କଡ଼ କଡ଼ ଯଦି କଇଁଚିରେ କାଟିବା, ତାହେଲେ ପ୍ରତିସମ ଚିତ୍ର ଆସିବ। ସେମିତି ଦେଖ, ଏଥିରେ ହୋଇଗଲା। ତମେ ଜାଣିପାରିଲ ପ୍ରତିସମ ଚିତ୍ର କାଟିବା ସରଳ ଉପାୟ? ସରଳ ଉପାୟ ଶିଖିଲ। ହଁ, ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ ଦେଖ, ଯଦି ଏଇଟା ଧଳା କାଗଜ ଦିଶୁଛି ନା? ଧଳା କାଗଜଟା କ'ଣ କରିବା? ମୁଁ ପ୍ରଥମ ଜାଣିବା ପାଇଁ ବୋଲି ମୁଁ ଗୋଟେ ପରୀକ୍ଷା କଲି। ଆମର କଲମ ସାଇ ଯଦି ଅଛି ବୋଲେ ଭଲ କଥା, ଆଜିକାଲି ତ ମିଳୁନି। ତେଣୁକରି ମୁଁ ଚା ପାଣିଟା ଟିକେ ପକେଇଲି, ମଝିରେ ପକେଇଲି, ଏ ପ୍ରଥମ ଅକ୍ଷର ପାଖରେ ଜଷ୍ଟ ପକେଇଲି ଅଳ୍ପଟା। ପକେଇଲା ପରେ ଚାପିଦେଲି ଦୁଇ ଆଡ଼େ। ଚାପିଲାରୁ ଏମିତି ଗୋଟେ ଚିତ୍ର ତିଆରି ହେଇଗଲା, ଯାହାକି ପ୍ରତିସମତା ରକ୍ଷା କରିଛି। ଦେଖିଲ ନା କେତେ ମଜା ଲାଗୁଛି, ନାଇଁ କି? ହଁ, ସେମିତି ତମେ ଘରେ ମଧ୍ୟ ଅନେକ ଚେଷ୍ଟା କରିବ। ତାପରେ ଆଜିର ବିଷୟରେ କ'ଣ କ'ଣ ଆଲୋଚନା ହେଲା, ଏଗୁଡ଼ା ପ୍ରଶ୍ନ ତୁମକୁ ମୁଁ ଦେବି, ମୋତେ ଆର କ୍ଲାସ୍ ଆସିଲା ବେଳକୁ ମୋତେ ଦେଖେଇବ।